ଲୂକ 10 ଅଧ୍ୟାୟ। 70 ଜଣ ଶିଷ୍ୟଙ୍କ ମିଶନ। ଏହାପରେ ପ୍ରଭୁ ଆଉ 70 ଜଣଙ୍କୁ ନିଯୁକ୍ତି କଲେ। ଯେଉଁ ଯେଉଁ ସହର ଓ ଗ୍ରାମଗୁଡ଼ିକୁ ସେ ନିଜେ ଯିବାକୁ ଚାହୁଁଥିଲେ, ସେଠାକୁ ତାଙ୍କର ଯିବା ଆଗରୁ ଦୁଇ ଦୁଇ ଜଣ କରି ସେମାନଙ୍କୁ ପଠାଇଲେ। ସେ ସେମାନଙ୍କୁ କହିଲେ, ଫସଲ ପ୍ରଚୁର, କିନ୍ତୁ ଶ୍ରମିକମାନେ ଅଳ୍ପ। ଏଣୁ ତାଙ୍କ କ୍ଷେତକୁ ଆହୁରି ଅଧିକ ଶ୍ରମିକକୁ ପଠାଇବା ନିମନ୍ତେ ଫସଲର ମାଲିକଙ୍କ ନିକଟରେ ପ୍ରାର୍ଥନା କର। ଯାଅ, ଦେଖ, ହେଟାବାଘଙ୍କ ମଧ୍ୟରୁ ମେଣ୍ଢାଛୁଆଙ୍କୁ ପଠାଇଲା ପରି ମୁଁ ତୁମ୍ଭମାନଙ୍କୁ ପଠାଉଅଛି। ତୁମ୍ଭ ସାଙ୍ଗରେ ଟଙ୍କାଥଳି, ମୁଣି କିମ୍ବା ପାଦୁକା ନିଅ ନାହିଁ। ବାଟରେ କାହାରିକୁ ନମସ୍କାର କର ନାହିଁ। ତୁମ୍ଭେମାନେ କୌଣସି ଗୃହରେ ପ୍ରବେଶ କଲେ ପ୍ରଥମେ କୁହ, ଏ ଗୃହର ଶାନ୍ତି ହେଉ। ଯଦି ସେହି ଗୃହରେ କେହି ଶାନ୍ତିପ୍ରିୟ ଥାଏ, ତେବେ ତୁମ୍ଭ ଶାନ୍ତି ତାହାଙ୍କଠାରେ ରହିବ, ନଚେତ୍ ତାହା ତୁମ୍ଭ ନିକଟକୁ ଫେରିଆସିବ। ଏବଂ ସେହି ଗୃହରେ ରହି ସେମାନେ ଯାହା ଦେବେ ତାହା ଭୋଜନ ଓ ପାନ କର, କାରଣ ମଜୁରିଆ ତାର ମଜୁରୀ ପାଇବାକୁ ଯୋଗ୍ୟ। ଗୋଟିଏ ଗୃହରୁ ଅନ୍ୟ ଗୃହକୁ ଯାଅ ନାହିଁ। ତୁମ୍ଭେମାନେ କୌଣସି ସହରରେ ପ୍ରବେଶ କଲେ ଯଦି ସେମାନେ ତୁମ୍ଭମାନଙ୍କୁ ଗ୍ରହଣ କରନ୍ତି, ତେବେ ସେମାନେ ଯାହା ଭୋଜନ ଦେବେ ତାହା ଭୋଜନ କର। ସେଠାରେ ଥିବା ପୀଡ଼ିତ ଲୋକଙ୍କୁ ସୁସ୍ଥ କର ଓ ସେମାନଙ୍କୁ କୁହ, ଈଶ୍ୱରଙ୍କ ରାଜ୍ୟ ସନ୍ନିକଟ। ତୁମ୍ଭେମାନେ କୌଣସି ସହରରେ ପ୍ରବେଶ କଲେ ଯଦି ସେମାନେ ତୁମ୍ଭମାନଙ୍କୁ ଗ୍ରହଣ କରନ୍ତି ନାହିଁ, ତେବେ ରାସ୍ତାକୁ ବାହାରି ଯାଇ କୁହ, ଆମ ପାଦର ଧୂଳି ସୁଦ୍ଧା ତୁମ୍ଭ ବିରୁଦ୍ଧରେ ଝାଡ଼ି ଦେଇ ଯାଉଅଛୁ। କିନ୍ତୁ ଜାଣି ରଖ, ଈଶ୍ୱରଙ୍କ ରାଜ୍ୟ ସନ୍ନିକଟ। ମୁଁ ତୁମ୍ଭମାନଙ୍କୁ କୁହେ, ସେହି ଦିନରେ ସେହି ସହରର ଦଶା ଅପେକ୍ଷା ସଦୋମର ଦଶା ଅଧିକ ସହନୀୟ ହେବ। ଅନୁତାପବିହୀନ ନଗରଗୁଡ଼ିକୁ ଧିକ୍କାର। ହେ କୋରାଜିନ୍, ତୋତେ ଧିକ୍! ହେ ବେଥସାଇଦା, ତୋତେ ଧିକ୍! କାରଣ ତୁମ୍ଭ ମଧ୍ୟରେ ଯେଉଁ ଅଲୌକିକ କର୍ମମାନ କରାଗଲା, ସେସବୁ ଯଦି ତୀର ଓ ସୀଦୋନରେ କରାଯାଇଥାନ୍ତା, ତେବେ ବହୁ ଆଗରୁ ସେମାନେ ଚଟବସ୍ତ୍ର ପିନ୍ଧି ଭସ୍ମ ବୋଳି ଅନୁତାପ କରିଥାନ୍ତେ। ଏଣୁ ବିଚାର ସମୟରେ ତୁମ୍ଭମାନଙ୍କ ଅପେକ୍ଷା ତୀର ଓ ସୀଦୋନର ଅବସ୍ଥା ଅଧିକ ସହନୀୟ ହେଉ। ହେ କଫର୍ନାହୂମ, ତୁ କ'ଣ ଆକାଶମଣ୍ଡଳକୁ ଉନ୍ନୀତ ହେବୁ ନା ତାର ଗତି ପାତାଳକୁ ହେବ? ଯେ ତୁମ୍ଭମାନଙ୍କୁ ଶୁଣେ, ସେ ମୋତେ ଶୁଣେ। ଯେ ତୁମ୍ଭମାନଙ୍କୁ ଅଗ୍ରାହ୍ୟ କରେ, ସେ ମୋତେ ଅଗ୍ରାହ୍ୟ କରେ ଏବଂ ଯେ ମୋତେ ଅଗ୍ରାହ୍ୟ କରେ, ସେ ମୋହର ପ୍ରେରଣକର୍ତ୍ତାଙ୍କୁ ଅଗ୍ରାହ୍ୟ କରେ। 70 ଜଣ ଶିଷ୍ୟଙ୍କ ପ୍ରତ୍ୟାବର୍ତ୍ତନ। ସେହି 70 ଜଣ ଶିଷ୍ୟ ଆନନ୍ଦରେ ଫେରି ଆସି କହିଲେ, ପ୍ରଭୁ, ଭୂତାତ୍ମାମାନେ ମଧ୍ୟ ଆପଣଙ୍କ ନାମରେ ଆମର ବଶୀଭୂତ ହେଉଅଛନ୍ତି। ସେ ସେମାନଙ୍କୁ କହିଲେ, ମୁଁ ଶୟତାନଙ୍କୁ ସ୍ୱର୍ଗରୁ ବିଜୁଳି ପରି ପଡ଼ୁଥିବା ଦେଖିଲି। ଦେଖ, ସର୍ପ, ବିଛା ତଥା ଶତ୍ରୁମାନଙ୍କର ସମସ୍ତ ଶକ୍ତିକୁ ପଦଦଳିତ କରିବା ଅଧିକାର ମୁଁ ତୁମ୍ଭମାନଙ୍କୁ ଦେଇଅଛି। ତୁମ୍ଭର କୌଣସି ଅନିଷ୍ଟ ହେବ ନାହିଁ। କିନ୍ତୁ ଭୂତାତ୍ମାମାନେ ତୁମ୍ଭମାନଙ୍କର ବଶୀଭୂତ ହୁଅନ୍ତି ବୋଲି ତୁମ୍ଭେମାନେ ଆନନ୍ଦିତ ହୁଅ ନାହିଁ, ବରଂ ଆନନ୍ଦିତ ହୁଅ, କାରଣ ତୁମ୍ଭମାନଙ୍କର ନାମ ସ୍ୱର୍ଗରେ ଲେଖା ହୋଇଅଛି। ଯୀଶୁଙ୍କ ଉଲ୍ଲାସ। ସେହି ସମୟରେ ଯୀଶୁ ପବିତ୍ର ଆତ୍ମାଙ୍କ ଯୋଗେ ଉଲ୍ଲାସିତ ହୋଇ କହିଲେ, ହେ ପିତା, ସ୍ୱର୍ଗ ଓ ପୃଥିବୀର ପ୍ରଭୁ, ମୁଁ ତୁମ୍ଭକୁ ଧନ୍ୟବାଦ ଦେଉଅଛି, କାରଣ ତୁମ୍ଭେ ଏହି ବିଷୟଗୁଡ଼ିକୁ ଜ୍ଞାନୀ ଓ ବୁଦ୍ଧିମାନ ଲୋକମାନଙ୍କଠାରୁ ଗୁପ୍ତ ରଖି ଶିଶୁମାନଙ୍କଠାରେ ପ୍ରକାଶ କରିଅଛ। ହଁ ପିତା, ତୁମ୍ଭ ବିଚାର ଏହା ହିଁ ଉତ୍ତମ। ମୋର ପିତା ମୋତେ ସବୁକିଛି ସମର୍ପଣ କରିଅଛନ୍ତି। ପୁତ୍ର କିଏ ତାହା ପିତାଙ୍କ ବ୍ୟତୀତ ଅନ୍ୟ କେହି ଜାଣନ୍ତି ନାହିଁ ଏବଂ ପିତା କିଏ ତାହା ପୁତ୍ର ଓ ଯେଉଁମାନଙ୍କଠାରେ ପୁତ୍ର ପ୍ରକାଶ କରିବାକୁ ଚାହାନ୍ତି ସେମାନଙ୍କ ବ୍ୟତୀତ ଅନ୍ୟ କେହି ଜାଣନ୍ତି ନାହିଁ। ତତ୍ପରେ ସେ ଶିଷ୍ୟମାନଙ୍କ ଆଡ଼କୁ ବୁଲିପଡ଼ି କହିଲେ, ତୁମ୍ଭେମାନେ ଯାହା ଦେଖୁଅଛ, ସେହିସବୁ ଦେଖୁଥିବା ଚକ୍ଷୁ ଧନ୍ୟ। କାରଣ ମୁଁ ତୁମ୍ଭମାନଙ୍କୁ କହେ, ତୁମ୍ଭେମାନେ ଯାହା ଦେଖୁଅଛ ତାହା ଦେଖିବା ପାଇଁ ବହୁ ପ୍ରବକ୍ତା ଓ ରାଜାମାନେ ଇଚ୍ଛା କରୁଥିଲେ, କିନ୍ତୁ ଦେଖିପାରିଲେ ନାହିଁ। ପୁଣି ତୁମ୍ଭେମାନେ ଯାହା ଶୁଣୁଅଛ, ସେମାନେ ତାହା ଶୁଣିବାକୁ ଇଚ୍ଛା କରୁଥିଲେ, କିନ୍ତୁ ଶୁଣିପାରିଲେ ନାହିଁ। ଉତ୍ତମ ସାମାରିଆର ଦୃଷ୍ଟାନ୍ତ। ଥରେ ଜଣେ ଧର୍ମଶାସ୍ତ୍ରୀ ଯୀଶୁଙ୍କୁ ପରୀକ୍ଷା କରିବା ଉଦ୍ଦେଶ୍ୟରେ ପଚାରିଲେ, ଗୁରୁ, ଅନନ୍ତକାଳ ଲାଭ କରିବା ନିମନ୍ତେ ମୋତେ କ'ଣ କରିବାକୁ ହେବ? ଯୀଶୁ ତାଙ୍କୁ କହିଲେ, ବିଧିବ୍ୟବସ୍ଥାରେ କ'ଣ ଲେଖା ହୋଇଅଛି? ତୁମ୍ଭେ ସେଥିରେ କ'ଣ ପଢ଼? ସେ ଉତ୍ତର ଦେଲେ, ମୁଁ ତୁମ୍ଭର ପ୍ରଭୁ ଈଶ୍ୱରଙ୍କ ପୂର୍ଣ୍ଣ ହୃଦୟ, ପୂର୍ଣ୍ଣ ପ୍ରାଣ, ପୂର୍ଣ୍ଣ ଶକ୍ତି ଓ ପୂର୍ଣ୍ଣ ମନରେ ପ୍ରେମ କରିବ ଓ ଆପଣା ପ୍ରତିବାସୀଙ୍କୁ ଆତ୍ମତୁଲ୍ୟ ପ୍ରେମ କରିବ। ଯୀଶୁ ତାଙ୍କୁ କହିଲେ, ତୁମେ ଠିକ୍ ଉତ୍ତର ଦେଇଅଛ, ଏହା ପାଳନ କର ଓ ତୁମ୍ଭେ ଜୀବିତ ରହିବ। କିନ୍ତୁ ସେହି ବ୍ୟକ୍ତି ନିଜକୁ ଯଥାର୍ଥ ବୋଲି ଦେଖାଇବା ଉଦ୍ଦେଶ୍ୟରେ ଯୀଶୁଙ୍କୁ ପଚାରିଲା, ମୋର ପ୍ରତିବାସୀ କିଏ? ଯୀଶୁ ଉତ୍ତର ଦେଲେ, ଜଣେ ଲୋକ ଜେରୁସାଲାମରୁ ଜେରିଖୋକୁ ଯାଉଥିବା ସମୟରେ ଦସ୍ୟୁମାନଙ୍କ ବାହୁଡ଼ରେ ପଡ଼ିଲା। ସେମାନେ ତାଙ୍କୁ ବିବସ୍ତ୍ର କରି ପ୍ରହାର କଲେ ଏବଂ ଅର୍ଦ୍ଧପ୍ରାଣ ଅବସ୍ଥାରେ ରାସ୍ତାରେ ଛାଡ଼ି ଚାଲିଗଲେ। କିଛି ସମୟ ପରେ ଜଣେ ଯାଜକ ସେହି ବାଟ ଦେଇ ଯାଉଥିଲେ, କିନ୍ତୁ ଲୋକଟିକୁ ଦେଖି ରାସ୍ତାର ଅନ୍ୟ ପାର୍ଶ୍ୱ ଦେଇ ଚାଲିଗଲେ। ସେହିପରି ଜଣେ ଲେବୀୟ ମଧ୍ୟ ସେହି ସ୍ଥାନକୁ ପହଞ୍ଚି ଲୋକଟିକୁ ଦେଖି ରାସ୍ତାର ଅନ୍ୟ ପାର୍ଶ୍ୱ ଦେଇ ଚାଲିଗଲେ। ମାତ୍ର ଜଣେ ସାମାରିଆ ଲୋକ ଯାଉ ଯାଉ ତା ନିକଟକୁ ଆସିଲା ଓ ତାଙ୍କୁ ଦେଖି ଦୟାରେ ବିଗଳିତ ହେଲା। ସେ ତା ନିକଟକୁ ଯାଇ ତାର କ୍ଷତରେ ତୈଳ ଓ ଦ୍ରାକ୍ଷାରସ ଲଗାଇ ପଟି ବାନ୍ଧିଦେଲା। ତାପରେ ତାଙ୍କୁ ନିଜର ଗଧ ଉପରେ ବସାଇ ଏକ ପାନ୍ଥଶାଳାକୁ ନେଇ ତାର ସେବା ଶୁଶ୍ରୂଷା କଲା। ପରଦିନ ସେ ପାନ୍ଥଶାଳାର ମାଲିକଙ୍କୁ 2ଟି ଦିନାର ଦେଇ କହିଲା, ଏହି ଲୋକଟିର ଯତ୍ନ ନିଅନ୍ତୁ। ଯଦି ଅଧିକ ଖର୍ଚ୍ଚ ହୁଏ, ଫେରି ଆସିଲା ବେଳେ ମୁଁ ତାହା ପରିଶୋଧ କରିବି। ତୁମ୍ଭ ମତରେ ଏହି ତିନି ଜଣଙ୍କ ମଧ୍ୟରୁ କିଏ ଦସ୍ୟୁମାନଙ୍କ ହାବୁଡ଼ରେ ପଡ଼ିଥିବା ଲୋକଟିର ପ୍ରତିବେଶୀ? ଧର୍ମଶାସ୍ତ୍ର ଉତ୍ତର ଦେଲା, ଯିଏ ତାହାଙ୍କୁ ଦୟା ଦେଖାଇଲା, ସେହି ଜଣକ। ଯୀଶୁ କହିଲେ, ଯାଅ, ତୁମ୍ଭେ ମଧ୍ୟ ସେହିପରି କର। ମାର୍ଥା ଓ ମରିୟମଙ୍କ ଗୃହରେ ଯୀଶୁ। ସେମାନେ ରାସ୍ତାରେ ଯାଉ ଯାଉ ଗୋଟିଏ ଗ୍ରାମରେ ପହଞ୍ଚିଲେ। ସେଠାରେ ମାର୍ଥା ନାମ୍ନୀ ଜଣେ ନାରୀ ତାହାଙ୍କୁ ସ୍ୱାଗତ କରି ଆତିଥ୍ୟ କଲା। ମରିୟମ ନାମ୍ନୀ ତାର ଜଣେ ଭଉଣୀ ଥିଲା। ସେ ପ୍ରଭୁଙ୍କ ପାଦ ପାଖରେ ବସି ତାହାଙ୍କର କଥା ଶୁଣୁଥିଲା। କିନ୍ତୁ ମାର୍ଥା ପରିଚର୍ଯା କାର୍ଯ୍ୟରେ ବହୁତ ବ୍ୟସ୍ତ ଥିଲା। ତେଣୁ ସେ ଯୀଶୁଙ୍କ ନିକଟକୁ ଯାଇ କହିଲା, ପ୍ରଭୁ, ମୋ ଭଉଣୀ ସେବାର ସବୁ ଭାର ମୋ ଉପରେ ଛାଡ଼ି ଦେଇଅଛି। ଏଥିପାଇଁ କ'ଣ ଆପଣଙ୍କ ଚିନ୍ତା ନାହିଁ? ତାଙ୍କୁ କୁହନ୍ତୁ, ସେ ଆସି ମୋତେ ସାହାଯ୍ୟ କରିବ। ପ୍ରଭୁ ଉତ୍ତର ଦେଲେ, ମାର୍ଥା, ମାର୍ଥା, ତୁମ୍ଭେ ଅନେକ ବିଷୟରେ ଚିନ୍ତିତ ଓ ବ୍ୟସ୍ତ, କିନ୍ତୁ କେବଳ ଗୋଟିଏ ବିଷୟ ଆବଶ୍ୟକତା ରହିଛି, ଯାହା ଉତ୍ତମ। ମରିୟମ ତାହା ବାଛି ନେଇଛି ଏବଂ ଏହାକୁ ତା'ଠାରୁ କାଢ଼ି ନିଆଯିବ ନାହିଁ। ଲୂକ 11 ଅଧ୍ୟାୟ। ପ୍ରଭୁଙ୍କ ପ୍ରାର୍ଥନା। ଦିନେ କୌଣସି ଏକ ସ୍ଥାନରେ ଯୀଶୁ ପ୍ରାର୍ଥନା କରୁଥିଲେ। ସେ ପ୍ରାର୍ଥନା ଶେଷ କରନ୍ତେ ଶିଷ୍ୟଙ୍କ ମଧ୍ୟରୁ ଜଣେ ତାହାଙ୍କୁ କହିଲେ, ପ୍ରଭୁ, ଯୋହନ ଯେପରି ନିଜର ଶିଷ୍ୟମାନଙ୍କୁ ପ୍ରାର୍ଥନା କରିବା ଶିଖାଇଲେ, ଆପଣ ମଧ୍ୟ ଆମକୁ ସେହିପରି ଶିଖାଇ ଦିଅନ୍ତୁ। ଯୀଶୁ ସେମାନଙ୍କୁ କହିଲେ, ଯେତେବେଳେ ପ୍ରାର୍ଥନା କର, କୁହ, ପିତା, ତୁମ୍ଭ ନାମ ପୂଜିତ ହେଉ, ତୁମ୍ଭର ରାଜ୍ୟ ଆସୁ। ପ୍ରତିଦିନ ଆମ୍ଭମାନଙ୍କୁ ଆମର ଦୈନିକ ଆହାର ଦିଅ। ଆମ୍ଭମାନଙ୍କର ପାପ କ୍ଷମା କର, କାରଣ ଆମେ ଆମର ସମସ୍ତ ଅପରାଧୀଙ୍କୁ କ୍ଷମା କରୁ। ଆମ୍ଭମାନଙ୍କୁ ପ୍ରଲୋଭନରେ ପଡ଼ିବାକୁ ଦିଅ ନାହିଁ। ପ୍ରାର୍ଥନା ବିଷୟରେ ଶିକ୍ଷା। ତାପରେ ସେ ସେମାନଙ୍କୁ କହିଲେ, ମନେକର ତୁମ୍ଭ ମଧ୍ୟରୁ ଜଣକର ବନ୍ଧୁ ଅଛି ଓ ତୁମେ ଅର୍ଦ୍ଧରାତ୍ରିରେ ଯାଇ ତାହାଙ୍କୁ କହିବ, ବନ୍ଧୁ, ମୋତେ ତିନୋଟି ରୋଟି ଉଧାର ଦିଅ, କାରଣ ମୋର ଜଣେ ବନ୍ଧୁ ମୋ ଘରେ ଆସି ପଡ଼ିଅଛନ୍ତି, ତାଙ୍କୁ ଖାଇବାକୁ ଦେବାକୁ ମୋ ପାଖରେ କିଛି ନାହିଁ। ଏବଂ ସେ ଘର ଭିତରୁ ଉତ୍ତର ଦିଏ, ମୋତେ ବିରକ୍ତ କର ନାହିଁ। ବର୍ତ୍ତମାନ ଦ୍ୱାର ବନ୍ଦ ହୋଇଅଛି ଓ ମୋ ପିଲାମାନେ ମୋ ସାଙ୍ଗରେ ଶୋଇଅଛନ୍ତି। ଏଣୁ ମୁଁ ଉଠି ତୁମ୍ଭକୁ କିଛି ଦେଇପାରିବି ନାହିଁ। ମୁଁ ତୁମ୍ଭକୁ କହୁଅଛି, ଯଦ୍ୟପି ସେ ବନ୍ଧୁ ହେବା ହେତୁ ତାହାଙ୍କୁ କିଛି ଦେବ ନାହିଁ, ତଥାପି ତାହାଙ୍କୁ ବାରମ୍ବାର ମାଗିବା ହେତୁ ସେ ଉଠିବ ଓ ତାର ଯାହା ପ୍ରୟୋଜନ ତାହା ଦେବ। ଅତଏବ ମୁଁ ତୁମ୍ଭକୁ କହୁଅଛି, ମାଗ, ତୁମ୍ଭକୁ ଦିଆଯିବ; ଖୋଜ, ତୁମେ ପାଇବ ଏବଂ ଦ୍ୱାରରେ ଆଘାତ କର, ତୁମ ପାଇଁ ଦ୍ୱାର ଖୋଲାଯିବ। କାରଣ ଯେ ମାଗେ, ତାହାଙ୍କୁ ମିଳେ; ଯେ ଖୋଜେ, ସେ ପାଏ ଓ ଯେ ଦ୍ୱାରରେ ଆଘାତ କରେ, ତା ପାଇଁ ଦ୍ୱାର ଖୋଲା ଦିଆଯିବ। ତୁମ୍ଭମାନଙ୍କ ମଧ୍ୟରେ ଏପରି କିଏ ଅଛି, ଯିଏ ତା ପୁଅ ମାଛ ମାଗିଲେ ତାହାକୁ ସାପ ଦେବ କିମ୍ବା ଅଣ୍ଡା ମାଗିଲେ ତାହାକୁ ବିଛା ଦେବ? ଯଦି ତୁମ୍ଭେମାନେ ପାପୀ ହୋଇ ସୁଦ୍ଧା ତୁମ୍ଭ ସନ୍ତାନମାନଙ୍କୁ ଉତ୍ତମ ବିଷୟ ଦେଇ ଜାଣ, ତେବେ ଯେଉଁମାନେ ସ୍ୱର୍ଗସ୍ଥ ପିତାଙ୍କୁ ମାଗନ୍ତି, ସେ ସେମାନଙ୍କୁ କେତେ ଯେ ଅଧିକ ମାତ୍ରାରେ ପବିତ୍ର ଆତ୍ମାଙ୍କୁ ଦାନ ନ କରିବେ? ଯୀଶୁ ଏବଂ ବାଲଜେବୁଲ। ଥରେ ଯୀଶୁ ଜଣେ ମୂକ ଲୋକଠାରୁ ଭୂତ ଛଡ଼ାଇଲେ। ଭୂତାତ୍ମା ବାହାରିଗଲା ପରେ ମୂକ ଲୋକଟି କଥା କହିଲା। ଏହା ଦେଖି ଲୋକମାନେ ଆଚମ୍ବିତ ହେଲେ। କିନ୍ତୁ ସେମାନଙ୍କ ମଧ୍ୟରୁ କେହି କେହି କହିଲେ, ସେ ଭୂତପତି ବେଲଜାବୁଲ ଦ୍ୱାରା ଭୂତ ଛଡ଼ାଇଅଛି। ଆଉ କେତେଜଣ ତାଙ୍କୁ ପରୀକ୍ଷା କରିବା ପାଇଁ ତାଙ୍କଠାରୁ ସ୍ୱର୍ଗରୁ ଏକ ଚିହ୍ନ ମାଗିଲେ। ଯୀଶୁ ସେମାନଙ୍କର ମନର ଭାବନା ଜାଣିପାରି ସେମାନଙ୍କୁ କହିଲେ, କୌଣସି ରାଜ୍ୟ ବିଭାଜିତ ହୋଇ ଆପଣା ବିରୁଦ୍ଧରେ ଉଠିଲେ ତାହା ମରୁ ପାଲଟିଯାଏ ଏବଂ ସେହିପରି ବିଭାଜିତ ଗୃହ ପତନ ହୁଏ। ଅତଏବ ଶୟତାନ ଯଦି ବିଭାଜିତ ହୋଇ ନିଜ ବିରୁଦ୍ଧରେ ଉଠେ, ତେବେ ତାର ରାଜ୍ୟ କିପରି ତିଷ୍ଠିବ? କାରଣ ତୁମ୍ଭେ କହୁଅଛ ଯେ ମୁଁ ବେଲଜେବୁଲର ସହାୟତାରେ ଭୂତ ଛଡ଼ାଉଅଛି। ମୁଁ ଯଦି ବେଲଜେବୁଲର ସହାୟତାରେ ଭୂତ ଛଡ଼ାଉଅଛି, ତେବେ ତୁମ୍ଭ ଭୂତ ବିତାଡ଼ନକାରୀମାନେ କାହାର ଶକ୍ତିରେ ଏ କାର୍ଯ୍ୟ କରନ୍ତି? ଏଣୁ ସେମାନେ ତୁମ୍ଭର ବିଚାର ଦେବେ। କିନ୍ତୁ ମୁଁ ଯଦି ଈଶ୍ୱରଙ୍କ ଶକ୍ତିରେ ଭୂତ ଛଡ଼ାଉଅଛି, ତେବେ ଈଶ୍ୱରଙ୍କ ରାଜ୍ୟ ତୁମ ମଧ୍ୟରେ ଉପସ୍ଥିତ। ଯେତେବେଳେ ଜଣେ ବଳବାନ ଲୋକ ଅସ୍ତ୍ରଶସ୍ତ୍ରରେ ସଜ୍ଜିତ ହୋଇ ଆପଣା ଗୃହକୁ ରକ୍ଷା କରେ, ତାର ସମ୍ପତ୍ତି ସୁରକ୍ଷିତ ରହେ। କିନ୍ତୁ ଯେତେବେଳେ ତା'ଠାରୁ ଅଧିକ ବଳବାନ ବ୍ୟକ୍ତି ଆକ୍ରମଣ କରି ତାକୁ ପରାଜିତ କରେ, ସେ ତାର ସବୁ ଅସ୍ତ୍ରଶସ୍ତ୍ର ଛଡ଼ାଇ ନିଏ, ଯାହା ଉପରେ ସେ ଆସ୍ଥା ରଖିଥିଲା ଏବଂ ଲୁଣ୍ଠିତ ଦ୍ରବ୍ୟରୁ ଭାଗ କରିନିଏ। ଯେ ମୋର ସପକ୍ଷ ନୁହେଁ, ସେ ମୋର ବିପକ୍ଷ। ଯେ ମୋ ସହିତ ସଂଗୃହୀତ ହୁଏ ନାହିଁ, ସେ ବିପକ୍ଷ ହୁଏ। ଅଶୁଚି ଆତ୍ମାର ପ୍ରତ୍ୟାବର୍ତ୍ତନ। ଯେତେବେଳେ ଜଣେ ବ୍ୟକ୍ତିଠାରୁ ଅଶୁଚି ଆତ୍ମା ବାହାରିଯାଏ, ସେ ଜଳଶୂନ୍ୟ ଅଞ୍ଚଳରେ ବୁଲି ବୁଲି ବିଶ୍ରାମ ସ୍ଥାନ ଖୋଜେ, କିନ୍ତୁ ସେଠାରେ ସେ ବିଶ୍ରାମ ପାଏ ନାହିଁ। ଏଣୁ ଯେ କହେ, ମୁଁ ବାହାରି ଆସିଥିବା ଘରକୁ ଫେରିଯିବି, ସେ ସେଠାରେ ପହଞ୍ଚି ଘରକୁ ଭଲ ରୂପେ ସଜଡ଼ା ଓ ସଫା ହୋଇଥିବା ଦେଖିବାକୁ ପାଏ। ତାପରେ ସେ ଯାଇ ନିଜ ଅପେକ୍ଷା ଅଧିକ ଦୁଷ୍ଟ ପ୍ରକୃତିର ଆଉ ସାତୋଟି ଆତ୍ମାମାନଙ୍କୁ ସଙ୍ଗରେ ନେଇ ଆସେ ଓ ସେମାନେ ସେଠାରେ ପ୍ରବେଶ କରି ବାସ କରନ୍ତି। ଫଳରେ ଲୋକଟିର ଦୁର୍ଦ୍ଦଶା ପୂର୍ବାପେକ୍ଷା ଅଧିକ ଶୋଚନୀୟ ହୋଇପଡ଼େ। ବାସ୍ତବ ଧନ୍ୟତା। ଯୀଶୁ ଏହା କହୁଥିବା ସମୟରେ ଜନତା ମଧ୍ୟରୁ ଜଣେ ନାରୀ ଉଚ୍ଚସ୍ୱରରେ ତାଙ୍କୁ କହିଲେ, ଧନ୍ୟ ସେହି ଗର୍ଭ ଯାହା ତୁମ୍ଭକୁ ଧାରଣ କଲା ଏବଂ ସେ ସ୍ତନ ଯାହା ତୁମ୍ଭକୁ ପାନ କରାଇଲା। କିନ୍ତୁ ସେ କହିଲା, ଧନ୍ୟ ବରଂ ସେହିମାନେ ଯେଉଁମାନେ ଈଶ୍ୱରଙ୍କ ବାକ୍ୟ ଶୁଣନ୍ତି ଏବଂ ତାହା ପାଳନ କରନ୍ତି। ଯୋନାସଙ୍କ ନିଦର୍ଶନ। ଯେତେବେଳେ ଲୋକଭିଡ଼ ଜମି ଆସୁଥିଲା, ଯୀଶୁ କହିବାକୁ ଆରମ୍ଭ କଲେ, ଏହି ଯୁଗର ଜାତି ମନ୍ଦ ଅଟେ। ଏହା ନିଦର୍ଶନ ଚାହେଁ, କିନ୍ତୁ ଏହାକୁ ଯୋନାଙ୍କ ନିଦର୍ଶନ ବ୍ୟତୀତ ଅନ୍ୟ କୌଣସି ନିଦର୍ଶନ ଦେଖାଯିବ ନାହିଁ। ଯୋନା ଯେପରି ନୀନବୀର ଲୋକମାନଙ୍କ ପାଇଁ ନିଦର୍ଶନ ଦେଲେ, ସେହିପରି ମନୁଷ୍ୟପୁତ୍ର ଏହି ଯୁଗର ଜାତି ପାଇଁ ନିଦର୍ଶନ ହେବେ। ବିଚାର ସମୟରେ ଦକ୍ଷିଣ ଦେଶର ରାଣୀ ଏ ଯୁଗର ଲୋକମାନଙ୍କ ଗହଣରେ ଉଠି ସେମାନଙ୍କୁ ଦୋଷୀ ସାବ୍ୟସ୍ତ କରିବେ, କାରଣ ସେ ସଲୋମନଙ୍କର ପ୍ରଜ୍ଞା ଶୁଣିବା ନିମନ୍ତେ ପୃଥିବୀର ଶେଷ ପ୍ରାନ୍ତରକୁ ଆସିଥିଲେ ଏବଂ ଦେଖ, ଏଠାରେ ସଲୋମନଙ୍କ ଅପେକ୍ଷା ଅଧିକ ମହାନ ବ୍ୟକ୍ତି ଅଛନ୍ତି। ବିଚାର ସମୟରେ ନୀନବୀର ଲୋକେ ଏହି ଯୁଗର ଲୋକମାନଙ୍କ ଗହଣରେ ଉଠି ଏବଂ ଏହାକୁ ଦୋଷୀ ସାବ୍ୟସ୍ତ କରିବେ, କାରଣ ଯୋନାସଙ୍କ ପ୍ରଚାର ଦ୍ୱାରା ସେମାନେ ଅନୁତାପ କରିଥିଲେ ଏବଂ ଦେଖ, ଏଠାରେ ଯୋନାସଙ୍କ ଅପେକ୍ଷା ଅଧିକ ମହାନ ବ୍ୟକ୍ତି ଅଛନ୍ତି। ଶରୀରର ପ୍ରଦୀପ। କେହି ଦୀପ ଜାଳି ଭୂଗର୍ଭସ୍ଥ କୋଠରୀରେ ରଖେ ନାହିଁ, ବରଂ ସେ ତାକୁ ଦୀପରୁଖା ଉପରେ ରଖେ, ଯଦ୍ୱାରା ଭିତରକୁ ଆସିବା ଲୋକେ ଏହାର ଆଲୋକ ଦେଖିପାରିବେ। ତୁମ୍ଭର ଚକ୍ଷୁ ଶରୀରର ପ୍ରଦୀପ ଅଟେ। ଯଦି ତୁମ୍ଭର ଚକ୍ଷୁ ସୁସ୍ଥ ଥାଏ, ତେବେ ତୁମ୍ଭର ସମଗ୍ର ଶରୀର ଆଲୋକମୟ ରହିବ।
କିନ୍ତୁ ଏହା ଯଦି ଖରାପ ଥାଏ, ତେବେ ତୁମ୍ଭର ଶରୀର ଅନ୍ଧକାରାଚ୍ଛନ୍ନ ହେବ। ଅତଏବ ବିବେଚନା କରି ଦେଖ, ଯେପରି ତୁମ୍ଭର ଅନ୍ତରସ୍ଥ ଆଲୋକ ଅନ୍ଧକାର ନ ହୁଏ। ଯଦି ତୁମ୍ଭର ସମଗ୍ର ଶରୀର ଆଲୋକମୟ ଏବଂ ଏହାର କୌଣସି ଅଂଶ ଅନ୍ଧକାରରେ ରହେ ନାହିଁ, ତେବେ ଗୋଟିଏ ଦୀପ ନିଜର କିରଣ ଦ୍ୱାରା ତୁମ୍ଭକୁ ଆଲୋକ ଦେଲା ପରି ତୁମ୍ଭର ସମଗ୍ର ଶରୀର ଆଲୋକିତ ହୋଇ ରହିବ। ଫାରିସୀ ଓ ଆଇନଜୀବୀମାନଙ୍କୁ ପ୍ରତ୍ୟାଖ୍ୟାନ। ସେ ଏହା କହୁଥିବା ସମୟରେ ଜଣେ ଫାରିସୀ ତାଙ୍କୁ ତାଙ୍କ ସହିତ ଭୋଜନ କରିବାକୁ ନିମନ୍ତ୍ରଣ କଲେ। ତେଣୁ ସେ ଘର ଭିତରକୁ ଯାଇ ଭୋଜନରେ ବସିଲେ। ଭୋଜନ ପୂର୍ବରୁ ସେ ନିଜକୁ ପ୍ରକ୍ଷାଳନ ନ କରିବା ଦେଖି ଫାରିସୀ ଆଶ୍ଚର୍ଯ୍ୟ ହେଲେ। ଏଣୁ ପ୍ରଭୁ ତାହାଙ୍କୁ କହିଲେ, ତୁମ୍ଭେ ଫାରୁଶୀମାନେ ଗିନା ଓ ଥାଳିର ବାହାର ପଟ ପରିଷ୍କାର କରିଥାଅ, କିନ୍ତୁ ତୁମ୍ଭର ଅନ୍ତର ଭଲ ଓ ମନ୍ଦ ପ୍ରବୃତ୍ତିରେ ପରିପୂର୍ଣ୍ଣ। ହେ ନିର୍ବୋଧମାନେ, ଯେ ବାହାରକୁ ସୃଷ୍ଟି କଲେ, ସେ କ'ଣ ଭିତର ସୃଷ୍ଟି କରି ନାହାନ୍ତି? ଏଣୁ ତୁମ୍ଭଠାରେ ଯାହା ଅଛି, ତାହା ଦାନ କରିଦିଅ, ତାହାହେଲେ ତୁମ୍ଭ ପାଇଁ ସବୁକିଛି ଶୁଦ୍ଧ ହେବ। ହେ ଫାରୁଶୀମାନେ, ତୁମ୍ଭମାନଙ୍କୁ ଧିକ୍, କାରଣ ତୁମ୍ଭେମାନେ ପୋଦିନା, ଜିରା ଓ ସବୁ ପ୍ରକାର ଶାକର ଦଶମାଂଶ ଦିଅ, କିନ୍ତୁ ଈଶ୍ୱରଙ୍କ ନ୍ୟାୟ ଓ ପ୍ରେମକୁ ଉପେକ୍ଷା କରିଥାଅ। ଅନ୍ୟ ସବୁ ଅବହେଳା ନ କରି ଏସବୁକୁ ମଧ୍ୟ ପାଳନ କରିବା ଉଚିତ। ହେ ଫାରୁଶୀମାନେ, ତୁମ୍ଭମାନଙ୍କୁ ଧିକ୍, କାରଣ ତୁମ୍ଭେମାନେ ସମାଜ ଗୃହରେ ପ୍ରଧାନ ଆସନ ପାଇବାକୁ ଓ ହାଟ ବଜାରରେ ନମସ୍କାର ପାଇବାକୁ ଲାଳାୟିତ ହୋଇଅଛ। ହାୟ, ତୁମ୍ଭମାନଙ୍କୁ ଧିକ୍, କାରଣ ତୁମ୍ଭେମାନେ ଅଜଣା କବର ସଦୃଶ, ଯାହା ଉପରେ ଲୋକେ ନ ଜାଣି ଚଲାବୁଲା କରନ୍ତି। ଆଇନଜୀବୀମାନଙ୍କ ମଧ୍ୟରୁ ଜଣେ ତାହାଙ୍କୁ କହିଲେ, ଗୁରୁ, ଆପଣ ଏ ସମସ୍ତ କହି ଆମକୁ ମଧ୍ୟ ଅପମାନିତ କରୁଅଛନ୍ତି। ଯୀଶୁ ଉତ୍ତର ଦେଲେ, ହେ ଆଇନଜୀବୀମାନେ, ତୁମ୍ଭମାନଙ୍କୁ ମଧ୍ୟ ଧିକ୍, କାରଣ ତୁମ୍ଭେମାନେ ଲୋକମାନଙ୍କ ଉପରେ ମାତ୍ରାଧିକ ଭାର ଲଦିଦିଅ, କିନ୍ତୁ ସେମାନଙ୍କୁ ସାହାଯ୍ୟ କରିବା ନିମନ୍ତେ ଅଙ୍ଗୁଳି ସୁଦ୍ଧା ଉଠାଇ ନଥାଅ। ତୁମ୍ଭମାନଙ୍କୁ ଧିକ୍, କାରଣ ତୁମ୍ଭେ ତୁମ୍ଭ ପୂର୍ବପୁରୁଷମାନେ ହତ୍ୟା କରିଥିବା ପ୍ରବକ୍ତାମାନଙ୍କର ସମାଧି ନିର୍ମାଣ କରିଥାଅ। ଏହାଦ୍ୱାରା ତୁମ୍ଭେ ତୁମ୍ଭ ପୂର୍ବପୁରୁଷମାନଙ୍କ କାର୍ଯ୍ୟରେ ସାକ୍ଷ୍ୟଦାନ ତଥା ସ୍ୱୀକୃତି ଦେଇଥାଅ, କାରଣ ସେମାନେ ପ୍ରବକ୍ତାମାନଙ୍କୁ ହତ୍ୟା କଲେ ଓ ତୁମ୍ଭେମାନେ ସେମାନଙ୍କର ସମାଧି ନିର୍ମାଣ କର। ଏହି କାରଣରୁ ଈଶ୍ୱରଙ୍କର ପ୍ରଜ୍ଞା କହିଅଛନ୍ତି, ମୁଁ ସେମାନଙ୍କ ନିକଟକୁ ପ୍ରବକ୍ତା ଓ ପ୍ରେରିତମାନଙ୍କୁ ପଠାଇବି। ସେମାନେ ତାଙ୍କ ମଧ୍ୟରୁ କେତେକଙ୍କୁ ହତ୍ୟା କରିବେ ଓ ନିର୍ଯାତନା ଦେବେ। ତଦ୍ୱାରା ଜଗତ ଆରମ୍ଭରୁ ପତିତ ହୋଇଥିବା ପ୍ରବକ୍ତାମାନଙ୍କର ସମସ୍ତ ରକ୍ତ ପାଇଁ, ଅର୍ଥାତ୍ ଆବେଲଙ୍କ ରକ୍ତରୁ ଆରମ୍ଭ କରି ଜିଖରିୟଙ୍କ ରକ୍ତ ପର୍ଯ୍ୟନ୍ତ, ଯିଏ ବେଦୀ ଓ ପବିତ୍ର ସ୍ଥଳୀ ମଝିରେ ନିହତ ହୋଇଥିଲେ, ଏହା ସମସ୍ତ ରକ୍ତ ପାଇଁ ଏହି ଯୁଗର ବଂଶ ଦାୟୀ ରହିବ। ହଁ, ମୁଁ କହେ, ଏହି ଯୁଗର ଲୋକ ଏଥିପାଇଁ ଦାୟୀ ରହିବେ। ହେ ଆଇନଜୀବୀମାନେ, ତୁମ୍ଭମାନଙ୍କୁ ଧିକ୍, ତୁମ୍ଭେମାନେ ଜ୍ଞାନର ଚାବି ହରଣ କରିଅଛ। ତୁମ୍ଭେମାନେ ନିଜେ ପ୍ରବେଶ କରୁନାହଁ କି ଅନ୍ୟମାନଙ୍କୁ ପ୍ରବେଶ କରିବାକୁ ଦେଉନାହଁ। ଯୀଶୁ ସେ ସ୍ଥାନରୁ ବାହାରିଯିବା ବେଳେ ଧର୍ମଶାସ୍ତ୍ରୀ ତଥା ଫାରୁଶୀମାନେ ତାହାଙ୍କ ପ୍ରତି ଶତ୍ରୁତା ଆଚରଣ କରିବାକୁ ଆରମ୍ଭ କଲେ ଓ ଅନେକ ବିଷୟରେ ପ୍ରଶ୍ନ ପଚାରିବାକୁ ଲାଗିଲେ ଏବଂ ତାଙ୍କ କଥାରେ ଛିଦ୍ର ଖୋଜି ତାଙ୍କୁ ଫାନ୍ଦରେ ପକାଇବାକୁ ସେମାନେ ଅପେକ୍ଷା କରୁଥିଲେ।